ନମସ୍କାର। ଆଜିର କଳିଙ୍ଗ ପାଠଶାଳାରେ ଚତୁର୍ଥ ଶ୍ରେଣୀର ଗଣିତ୍କୁହୁକ ବହିର ପାଠ 1 ଅଭ୍ୟାସ କରିବା। ପିଲାମାନେ, ଏବେ ତୁମେମାନେ ବ୍ୟାଙ୍କକୁ ଯାଇଥିବ, ତୁମ ବାପା ବ୍ୟାଙ୍କକୁ ଯାଇଥିବେ, ଚେକ୍ ମଧ୍ୟ ବ୍ୟବହାର କରୁଥିବେ। ଅଭ୍ୟାସ କାର୍ଯ୍ୟରେ ବ୍ୟାଙ୍କ ଚେକ୍ରେ ଟଙ୍କାକୁ ଅଙ୍କରେ ଲେଖାଯାଇଛି, ତାକୁ ତୁମେ ଅକ୍ଷରରେ ଲେଖିବ। କେତେ ଲେଖାହେଇଛି ନା 6509 ହେଲା। ପୁଣି ଦ୍ୱିତୀୟ ଚେକ୍ଟି ଦେଖିବା। ଦ୍ୱିତୀୟ ଚେକ୍ରେ 9087 ଅଙ୍କରେ ଲେଖାଯାଇଛି, ତାକୁ ଆମେ ଅକ୍ଷରରେ ଲେଖିବା 9087। 3 ନମ୍ବରରେ କ'ଣ ଲେଖାହେଇଛି ନା ସାରଣୀ କ ଓ ଖରେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖାଯାଇଛି। ସେଗୁଡ଼ିକୁ କ'ଣ ବୋଲି ପଢ଼ିବା? ପ୍ରତ୍ୟେକ ସଂଖ୍ୟାର ଡାହାଣ ପାଖରେ ଲେଖିବା। ଲେଖାଯାଇଛି ନା 1001। ସଂଖ୍ୟାରେ 1001 ଲେଖାଯାଇଛି, ତାକୁ ଅକ୍ଷରରେ ମଧ୍ୟ 1001 ଲେଖାଯାଇଛି। ସେମିତି 1002, 1003, 1004, 1005, 1006, 1007, 1008, 1009, 1010, ଏସବୁକୁ ଆମେ ଅକ୍ଷରରେ ଲେଖିବା। ଏବେ ପୁଣି 3 ନମ୍ବରଟିକୁ ଆମେ ଦେଖିବା। କେଉଁ ଧାଡ଼ିରେ କେତୋଟି କାଠି ଅଛି ଲେଖ। କାଠି ସଂଖ୍ୟାକୁ ଅକ୍ଷରରେ ଲେଖ। କ'ଣ ନା 10ଟି ଲେଖାଏଁ, 1000ଟି ଲେଖାଏଁ 2ଟି ବିଡ଼ା, 100ଟି ଲେଖାଏଁ 3ଟି ବିଡ଼ା, ଆଉ 10ଟି ଲେଖାଏଁ 4ଟି ବିଡ଼ା ଅଛି। କେତେ ହେଲା ନା 2340। ଅକ୍ଷରରେ ତମେ ଆମେ ଲେଖିବା। ଏହିପରି ଭାବରେ ସବୁ ଧାଡ଼ିର କାଠି ଗୁଡ଼ିକ ଗୁଣି ଅକ୍ଷରରେ ଆମେ ଲେଖିବା। ଏବେ ପିଲାମାନେ, 4 ନମ୍ବର ଖାଲି ଘର ପୂରଣ କରିବା। ପ୍ରଥମ ଦୁଇ ଧାଡ଼ି ପୂରଣ କରିଦେଇଛି, ତୁମେମାନେ ବାକି ଧାଡ଼ି ପୂରଣ କରିବ। ଆଜିର ଘର କାମରେ ତୁମେମାନେ 5 ନମ୍ବର ଦେଖାଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ। ସେହିପରି ଖାଲି ଥିବା ଘରେ ସଂଖ୍ୟା ଲେଖ। ପୁଣି 6 ନମ୍ବରଟି ସଂଖ୍ୟାରେ ଲେଖାଯାଇଛି, ତାକୁ ଆମେ ଅକ୍ଷରରେ ଲେଖିବା। ରହୁଛି, ଧନ୍ୟବାଦ।